ପାଖେଇ ଆସୁଛି ଗ୍ରୀଷ୍ମଋତୁ। ଦିନକୁ ଦିନ ପାରଦ ମଧ୍ୟ ଉପର ମୁହାଁ ହେବା ଦେଖିବାକୁ ମିଳୁଛି। ଆଉ ମାତ୍ର ଦିନ କେତେଟା ପରେ ପ୍ରତିଦିନ ଆରମ୍ଭ ହୋଇଯିବ ପାରଦ ବୃଦ୍ଧିର ପ୍ରତିଯୋଗିତା। ଆଉ ଏବେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଖରାର ପ୍ରଭାବ ଅନୁଭବ କରି ହେଲାଣି। ପଥଚାରୀଟିଏ ହେଉ ଅବା ସାଧାରଣ ଲୋକଟିଏ, ବର୍ତ୍ତମାନ ସମସ୍ତଙ୍କ ପସନ୍ଦ ତରଭୁଜ ହେଲାଣି। କାରଣ ତରଭୁଜ ଖରାରେ ଦେଇଥାଏ ଶରୀରକୁ ଅନେକ ଫାଇଦା। ଏଥିରେ 92% ଜଳୀୟ ଅଂଶ ଥିବାରୁ ତରଭୁଜ ଖାଇଲେ ତୃଷ୍ଣା ନିବାରଣ ସାଙ୍ଗକୁ କ୍ଷୁଧା ମଧ୍ୟ ନିବାରଣ ହୋଇଥାଏ। ଖାଲି ସେତିକି ନୁହେଁ, ତରଭୁଜରେ protein, vitamin A, B, C, fibre, iron, potassium, phosphorus ଭଳି ବିଭିନ୍ନ ପୋଷକ ତତ୍ତ୍ୱ ରହିଥିବାରୁ ଶରୀରକୁ ମଧ୍ୟ ଏହା ବେଶ୍ ହିତକାର ହୋଇଥାଏ।
ମୁଁ ଆସିଥିଲି ଇଆଡ଼େ ବସଷ୍ଟାଣ୍ଡ ଆଡ଼େ ଟିକେଟ୍ କରିବା ପାଇଁ ଆସିଥିଲି। ଭୀଷଣ ଗରମ ଯୋଗୁଁ ଦେଖିଲି ଏଠି ତରଭୁଜ ଦୋକାନ ଗୋଟେ ଅଛି। ତରଭୁଜ ଗୋଟେ କିଣିକି ନେଲି। ଖରାଦିନ ତ ତରଭୁଜ ଖାଇଲେ ଭଲ। ଏ ଥଣ୍ଡା ଜିନିଷ ପିଇବା ଅପେକ୍ଷା ତରଭୁଜଟା ହେଉଛି ସବୁଠୁ ଭଲ। ବେପାରୀମାନଙ୍କୁ ମଧ୍ୟ ଦୁଇ ପଇସା ଭଲ ଇଏ ହେଉଛି, ଲୋକଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ପକ୍ଷେ ଭଲ। ଆଉ ସେଥିପାଇଁ ମୁଁ ମଧ୍ୟ ଗୋଟେ ତରଭୁଜ ଧରିକି ଯାଉଛି।
కొసలి, కేసరి, రణస్థలము, రాజాము నుండి ఈ తరబూజ తెచ్చి అమ్ముతాను. కిలో 25 నుంచి 30 రూపాయల రేటు. ఈ నెల 2 నెలలు ఈ లోపల ఈ బిజినెస్ మేము ప్రతి సంవత్సరము చేస్తున్నాం. వీటి వల్ల జనాలు వచ్చి తినేసి సరదాగా మంచిగా సహకారం చేస్తున్నారు. చేసి బాగుంది, వ్యాపారం మంచిగా ఉంది, ఎండాకాలం తగ్గట్టు మీరు అమ్ముతున్నారు, ఏంటి మాకు సౌకర్యం అందిస్తున్నారు అనేసి మాకు ప్రజలు పొగుడుతున్నారు. వీటి వల్ల మేము బతుకు తెరువు కోసం బతుకుతున్నాం.
ଏଇଟା ହେଉଛି ଆନ୍ଧ୍ରାରୁ ଖାଣ୍ଡବାରୁ ଆଣିଛନ୍ତି। କେଜି 20-25 ହେଲେ ବିକ୍ରି କରୁଛନ୍ତି ଆଜ୍ଞା। ଖରା ତ ଟିକେ ସିଜନ୍ ହେଲେ ଟିକେ ବେପାର ଚାଲିବ।
ଏଇଟା ବେପାର ଦିନକୁ କେତେ ହେଇପାରୁଛି?
1500, 1000, 2000, କହିପାରିବନି କୋଉ ଦିନ କେମିତି।
ଆଉ ଗୋଟେ ସିଜନ ବେପାର ଇତ୍ୟାଦି ପଇସା ରୋଜଗାର କରି ଆସିଲେ ଏଇଟା କରାଯାଉଛି?
ହଁ ସାର୍।
ତରଭୁଜରେ 92% ଜଳୀୟ ଅଂଶ ରହିଛି। ତେଣୁ ଏହା ତରଭୁଜ ଖାଇଲେ କ୍ଷୁଧା ନିବାରଣ ସହିତ ତୃଷା ବି ନିବାରଣ ହେଉଛି। ବିଭିନ୍ନ ପୋଷକ ତତ୍ତ୍ୱ ଏଥିରେ ଭରପୁର ମାତ୍ରାରେ ରହିଛି। ଆଖି ବି ଭଲ ରଖେ ଓ ରକ୍ତହୀନତା ମଧ୍ୟ ଦୂର କରିଥାଏ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।